ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଆମ ଦେଶ ଭାରତବର୍ଷ ଧର୍ମ ପ୍ରଧାନ ଦେଶ। ଏଇ ଧର୍ମ ପ୍ରଧାନ ଦେଶ ଭିତରେ ଆମର ଏଇ ଯୋଉ ଉତ୍କଳ ଭୂମି, ଏଇ ଯୋଉ ଜଗନ୍ନାଥ ଭୂମି, ଏଇ ଜଗନ୍ନାଥ ଭୂମି ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ସହିତ ଆମେ ସମସ୍ତେ ଓତଃପ୍ରୋତ ଭାବେ ସମସ୍ତେ ଜଡ଼ିତ। ତେଣୁ 12 ମାସରେ 13 ପର୍ବ ଭିତରେ ଏମିତି ଏକ ପର୍ବ ଅଛି, ଯାହା ସାରା ଭାରତ ବର୍ଷରେ ଆନନ୍ଦ ଉଲ୍ଲାସରେ ପାଳିତ ହୁଏ। ଆପଣମାନେ ଶୁଣିଥିବେ ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତି। ବର୍ଷକ 12 ମାସ ଭିତରେ ଆମେ 12ଟି ସଂକ୍ରାନ୍ତି ପାଳନ କରିଥାଉ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏହି ପ୍ରକାର ଆମେ 12ଟି ସଂକ୍ରାନ୍ତି ପାଳନ କରିଥାଉ। ଏହା ବିଶ୍ୱାସ କରାଯାଇଥାଏ, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟଦେବ। ଏହି ସଂକ୍ରାନ୍ତି ଦିନ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଚଳନ କରିଥାନ୍ତି। ମକର ରାଶିରେ ସୂର୍ଯ୍ୟଦେବ ଧନୁ ରାଶିରୁ ମକର ରାଶିକୁ ଚଳନ କରିଥାନ୍ତି। ସେଥିପାଇଁ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଶ୍ରୀ ଶାନ୍ତିଆନନ୍ଦ ଆଶ୍ରମ କରମଳାରେ ଠାକୁର ଅଭିରାମ ପରମହଂସ ଦେବଙ୍କର ସ୍ୱତନ୍ତ୍ର ଭାବେ 12 ମାସରେ 13 ପର୍ବ ଭିତରୁ ଏଇ ମକର ସଂକ୍ରାନ୍ତି ଉତ୍ସବ ମହା ଆଡମ୍ବରେ ପାଳନ କରାଯାଏ। କଣ ମା ମହାଲକ୍ଷ୍ମୀ ମାସେ କାଳ ପିତ୍ରାଳୟକୁ ଯାଇଥାନ୍ତି। ତେଣୁକରି ଯେତେବେଳେ ଆଉ ପିତ୍ରାଳୟରୁ ଠାକୁରଙ୍କ ପାଖକୁ ଯେହେତୁ ଆସୁଛନ୍ତି, କାଳେ ଠାକୁର ବିରକ୍ତ ହେବେ, ତେଣୁକରି ମା ମହାଲକ୍ଷ୍ମୀ କରନ୍ତି କଣ, ଠାକୁରଙ୍କର ମନପସନ୍ଦ ଜିନିଷ ଭାର ମାଧ୍ୟମରେ ନୂଆ ଅରୁଆ ଚାଉଳ ମକର ଚାଉଳ ଭାବେ, ଫୁଲ, ବିଭିନ୍ନ ପାଟ ପୀତାମ୍ବରୀ ବି, ଅଗୁର, ଚନ୍ଦନ, ଧୂପ, ବିଭିନ୍ନ ଜିନିଷ ଆଡମ୍ବର ସହିତ, ପଟୁଆର ସହିତ ମା ମହାଲକ୍ଷ୍ମୀ ଗ୍ରାମ ଭିତରେ ଥିବା ଯୋଉ ଗାଦି ଘରରୁ କରମଳା ଶାନ୍ତି ଆନନ୍ଦ ଆଶ୍ରମକୁ ଛତାକୁ ମା ମହାଲକ୍ଷ୍ମୀ ପାଟ ପଟୁଆର ସହିତ, ଆଡମ୍ବର ସହିତ ପାଟ ପୀତାମ୍ବରୀ, ଛତା, ଘଣ୍ଟ, କାହାଳି, ମୃଦଙ୍ଗ ଏସବୁ ବାଜି ପ୍ରସେସନ ମାଧ୍ୟମରେ ବିଜେ କରିଥାନ୍ତି। ଯେତେବେଳେ ଆଶ୍ରମ ଭିତରୁ ବିଜେ କରିଥାନ୍ତି, ଆଶ୍ରମର ଠାକୁରଙ୍କର ଯୋଉ ବଡ଼ ଦେଉଳ ଅଛି, ସେ ବଡ଼ ଦେଉଳ ବେଢ଼ା ପରିକ୍ରମା ତିନି ଥର କରିଥାନ୍ତି। ଏ ତିନି ଥର କାହିଁକି କରାଯାଏ ନା, ଆମମାନଙ୍କ ଭିତରେ ଥିବା ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ, ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ଏ ତିନି ଥର ବୁଲିବା ଦ୍ୱାରା ଆମ ଭିତରେ ଥିବା ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଏ ତ୍ରିତାପ ବିନାଶ ହୋଇଯାଏ। ବିନାଶ ହୋଇଗଲେ କଣ ନା, ବିଭୁ ଚୈତନ୍ୟ ବିଭୁ ପ୍ରେମରେ ଆମ୍ଭେମାନେ ଭକ୍ତମାନେ ସବୁ ମଜନ୍ତି। ଏଇଟା କିପରି ନା, ହରି ନାମରେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ତେଣୁ ଭଗବାନଙ୍କ ପ୍ରେମରେ ଭକ୍ତମାନେ ବିଭୋର ହୋଇ ବେଢ଼ା ପରିକ୍ରମା କରିଥାନ୍ତି। ଏହିପରି ବିଜେ କରି ବଡ଼ ଦେଉଳ ଭିତରକୁ ବିଜେ କରିଥାନ୍ତି। ଏହାପରେ ଠାକୁରଙ୍କୁ ସିଙ୍ଗାର ବେଶରେ ସୁସଜ୍ଜିତ କରାଯାଏ। ଆଉ ଠାକୁରଙ୍କୁ ସୁସଜ୍ଜିତ କରି ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା କରାଯାଏ। ଭକ୍ତମାନେ ସେ ଠାକୁରଙ୍କର ଦିବ୍ୟ ଦର୍ଶନକୁ ଦେଖି ଆନନ୍ଦିତ ହୁଅନ୍ତି, ବିଭୁ ଚୈତନ୍ୟ ବିଭୁ ପ୍ରେମରେ ମଜିଯାଆନ୍ତି। ଏହି ଥିଲା କରମଳା ଶାନ୍ତି ଆନନ୍ଦ ଆଶ୍ରମରେ ମକର ସଂକ୍ରାନ୍ତିରେ କଣ ହୁଏ। ଜୟ ନାରାୟଣ ସ୍ୱାମୀଙ୍କର ଜୟ।